ରାତି ପାଖାପାଖି 1:30 ସମୟରେ ଗୋଟେ ରେଡ୍ କଲର୍ର ଟ୍ରେନ୍, ଯାହାର ନମ୍ବର ଟାଇମ୍ ଟେବୁଲରେ କିଛି ନଥିଲା ହିଁ, ଯିଏ ସେ ଟ୍ରେନ୍ରେ ଚଢ଼ିଲା ତାକୁ ଆଉ ଆଗକୁ କିଏ ଦେଖିଲେନି। ସେ କୁଆଡ଼େ ଗଲା, ତା ସହ କ'ଣ ହେଲା, ତା ବିଷୟରେ କାହାକୁ ବି ଜଣା ନାହିଁ। ଆଜି ଆମେ ଗୋଟେ ଏମିତି ରିଏଲ୍ ହରର ଷ୍ଟୋରି, ଗୋଟେ ଏମିତି ରେଲୱେ ଷ୍ଟେସନ ବିଷୟରେ ଜାଣିବା କିମ୍ବା ଶୁଣିବା, ଯାହାକୁ ଶୁଣି ସାରିଲା ପରେ ତମକୁ ବି ରାତି ସମୟରେ କେଉଁ ଷ୍ଟେସନରେ ଏକା ଠିଆ ହେବାକୁ ଡର ନିଶ୍ଚୟ ଲାଗିବ। ଆଉ ହଁ, ଆକୁ ତମେ ମିଛ ବୋଲି ଭାବିବନି। ଯାହା ସହ ଏ ସବୁ ଘଟଣା ଘଟିଛି ସେ ମୋର ହିଁ ଗୋଟେ ସବସ୍କ୍ରାଇବର, ଯିଏ ମୋତେ ଇମେଲ୍ ମାଧ୍ୟମରେ ତାଙ୍କ ଷ୍ଟୋରିକୁ ସେୟାର କରିଥିଲେ, ତାଙ୍କ ସହ କ'ଣ ଘଟିଥିଲା। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏମିତି ହିଁ ଯଦି ତମ ପାଖରେ କିଛି ଷ୍ଟୋରି କିମ୍ବା ରିଏଲ୍ ଇନସିଡେଣ୍ଟ ଘଟିଛି, ତାହେଲେ ତମେ ବି ସେୟାର କରିବାକୁ ଚାହୁଁଛ, ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି ମୋ ଇମେଲ୍ କିମ୍ବା ଟେଲିଗ୍ରାମର, ଯାହା ମାଧ୍ୟମରେ ତମେ ତମ ଷ୍ଟୋରିକୁ ମୋତେ ସେୟାର କରିପାରିବ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟୋରି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ସେଟ୍ କରିନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଓଡ଼ିଶାର ଝାରସୁଗୁଡ଼ା ରେଲୱେ ଷ୍ଟେସନ ବିଷୟରେ ତ ତମେ ଶୁଣିଥିବ। ଏ ଷ୍ଟୋରି ସେ ସମୟର, ଯେଉଁ ସମୟରେ ଝାରସୁଗୁଡ଼ା ଷ୍ଟେସନ ବେଶୀ ଦେଖିବାକୁ ଭଲ ଦେଖାଯାଉନଥିଲା, ଓଲ୍ଡ ଥିଲା, ବହୁତ ପୁରୁଣା ଥିଲା। ରାତି ପାଖାପାଖି 1:30, ଯୁଆଡ଼େ ଦେଖ କୁକୁରର ଭୁକିବା ଶବ୍ଦ ଶୁଣାଯାଉଥାଏ। ମାହୋଲ ଏମିତି ଥିଲା ଯାହାକୁ ଦେଖିକି କୋଉ ବି ମଣିଷକୁ ଡର ଲାଗିଯିବ। ସେମିତି ସିଚୁଏସନରେ ସେ ଷ୍ଟେସନରେ ଠିଆ ହେଇଥିଲେ ରୋହିତ ଭାଇ, ଯିଏ ଆମର ସବସ୍କ୍ରାଇବର, ଯିଏ ଆମକୁ ଏ ଷ୍ଟୋରି ସେୟାର କରିଛନ୍ତି। ସିଏ ଟ୍ରେନ୍ ପାଇଁ ଅପେକ୍ଷା କରିଥିଲେ। ତାଙ୍କର ଗୋଟେ ଟ୍ରେନ୍ ମିସ୍ ହେଇଯାଇଥିଲା। ନେକ୍ସଟ ଟ୍ରେନ୍ ତାଙ୍କର ସକାଳ 5ଟା ପରେ ହିଁ ଥିଲା। ଭିତରୁ ବହୁତ ପରେଶାନ ଥିଲେ, କ'ଣ କରିବେ ବୁଝିପାରୁନଥିଲେ। ସେ ଡିସାଇଡ୍ କରନ୍ତି ସେଇ ଷ୍ଟେସନରେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବେ, ସେଇ ଷ୍ଟେସନରେ ଶୋଇପଡ଼ିବେ। ସକାଳ ହେଲା ପରେ ଯେମିତି ତାଙ୍କର ନେକ୍ସଟ ଟ୍ରେନ୍ର ସମୟ ହେବ, ସେ ସେଇ ଟ୍ରେନ୍ରେ ବସିକିନା ଯେଉଁଠି ଯିବାକୁ ଚାହୁଁଥିଲେ ସେଠି ସେ ପହଞ୍ଚିଯିବେ। କିନ୍ତୁ ସେ ଜାଣିନଥିଲେ କି ରାତି ସାରା ତାଙ୍କ ସହ କ'ଣ ଘଟିବାକୁ ଯାଉଛି। ରୋହିତ ଭାଇ ସେ ଷ୍ଟେସନର ଗୋଟେ ଚେୟାର ଉପରେ ଯାଇକିନା ବସିଯାଆନ୍ତି। ତାଙ୍କର ମୋବାଇଲ ବାହାର କରିକି ଇୟରଫୋନ୍ କନେକ୍ଟ କରିକି ସେ ଗୀତ ଶୁଣିବାକୁ ଲାଗିଯାଆନ୍ତି। ଠିକ୍ ସେଇ ସମୟରେ ରୋହିତ ଭାଇକୁ କିଛି ବାଟ ଦୂରତାରେ ତାଙ୍କୁ ଗୋଟେ ଚେୟାରରେ ଗୋଟେ ବୟସ୍କ ବୁଢ଼ୀ ବସିଥିବାର ଦେଖାଯାଏ। ସେ ଷ୍ଟେସନରେ ବହୁତ ସାରା ଧୂଳି ଡଷ୍ଟ ଉଡ଼ୁଥିଲା, ଯେଉଁଥିପାଇଁ ସେ ବୟସ୍କ ବୁଢ଼ୀର ଚେହେରାକୁ ସେ ଭଲସେ ଦେଖିପାରନ୍ତିନି। କିଛି ସମୟ ଦେଖିଲା ପରେ ରୋହିତ ଭାଇ ଭାବନ୍ତି ବୋଧେ କୋଉ ପ୍ୟାସେଞ୍ଜର ଥିବ ଯିଏ ଟ୍ରେନ୍ ପାଇଁ ଅପେକ୍ଷା କରିଛି। କିଛି ସମୟ ପରେ ଗୋଟେ ଏମିତି ଘଟଣା ଘଟେ ଯାହାକୁ ଦେଖିକିନା ରୋହିତ ଭାଇ ବିଶ୍ୱାସ କରିପାରନ୍ତିନି। ସେ ଷ୍ଟେସନରେ ଯେଉଁ ଡିଜିଟାଲ ବୋର୍ଡ ଲାଗିଥିଲା, ସେ ଡିଜିଟାଲ ବୋର୍ଡରେ ଲେଖା ହେଇଥାଏ ଟ୍ରେନ୍ ନମ୍ବର 666 ଏରାଇଭିଂ ସୁନ୍। ଆକୁ ଦେଖିକିନା ରୋହିତ ଭାଇ ବୁଝିପାରନ୍ତିନି। ସେ ନୋଟିସ୍ କରନ୍ତି କିମ୍ବା ଚେକ୍ କରନ୍ତି କି ଏମିତି ଟ୍ରେନ୍ର ନମ୍ବର ତାଙ୍କର ଟାଇମ୍ ଟେବୁଲରେ କିମ୍ବା ସେଠିକାର ଯାହା ବି ସିଡ୍ୟୁଲ୍ ଥିଲା, କେଉଁ ଟ୍ରେନ୍ କେଉଁ ସମୟରେ ଆସିବ, ସେମିତି କିଛି ଲେଖା ହିଁ ହେଇନଥିଲା। ତ ଏ ଟ୍ରେନ୍ କୁଆଡ଼ୁ ଆସୁଛି? ରୋହିତ ଭାଇ ଭାବନ୍ତି ସେଇ ଷ୍ଟେସନର ଗାର୍ଡ ସହ ଯାଇକିନା କଥାବାର୍ତ୍ତା ହେବେ, ବୁଝିବାକୁ ଚେଷ୍ଟା କରିବେ କି ଏ ଟ୍ରେନ୍ ଯାଉଛି କୁଆଡ଼େ। କିନ୍ତୁ କିଛି ସମୟ ଏପଟ ସେପଟ ଦେଖିବା ପରେ ରୋହିତ ଭାଇକୁ ସେଠି କୋଉ ବି ଗାର୍ଡ ଦେଖାଇ ଯାଏନି। ଠିକ୍ ସେତିକି ଭିତରେ ରୋହିତ ଭାଇର ନଜର ପଡ଼େ ସେଇ ବୟସ୍କ ବୁଢ଼ୀ ଉପରେ, ଯୋଉଠି ସେ ବସିଥିଲା। ରୋହିତ ଭାଇ ଦେଖନ୍ତି ସେଠି କୋଉ ବୁଢ଼ୀ ନାହିଁ, ଯାହାକୁ ଦେଖିକିନା ରୋହିତ ଭାଇର ଦେହ ଥରି ଉଠେ। ସେ ବୁଝିପାରନ୍ତିନି ଏବେ ଜଷ୍ଟ କିଛି ସମୟ ଆଗରୁ ସେ ବୟସ୍କ ବୁଢ଼ୀ ସେ ଟେବୁଲରେ କିମ୍ବା ସେ ଚେୟାରରେ ବସିଥିଲା, ତାହେଲେ ଏବେ କୁଆଡ଼େ ଗଲା? ପ୍ରଥମେ ରୋହିତ ଭାଇ ତାଙ୍କ ନିଜ ଆଖି ଉପରେ ବିଶ୍ୱାସ ହୁଏନି। ସେ ତାଙ୍କ ଆଖିକୁ ଭଲସେ ସଫା କରନ୍ତି, ପୁଣି ଥରେ ଦେଖିବାକୁ ଚେଷ୍ଟା କରନ୍ତି ତ ସେଠି ସତରେ କିଏ ବି ନଥିଲା। ଯେମିତି ସେ ଲେଫ୍ଟ ସାଇଡକୁ ଟର୍ନ କରିଛନ୍ତି, ପାଖାପାଖି 10 ମିଟର ଦୂରତାରେ ସେ ବୟସ୍କ ବୁଢ଼ୀ ବସିଥିବାର ଦେଖାଯାଏ। ସେ ବୟସ୍କ ବୁଢ଼ୀ ରୋହିତ ଭାଇକୁ ହିଁ ଦେଖୁଥାଏ। ଦେଖିବାକୁ ତା ଆଖି ପୁରା କିଟି କିଟି କଳା, ଗୋଟେ କ୍ରିପି ସ୍ମାଇଲ ଦେଇକିନା ରୋହିତ ଭାଇ ପଟକୁ ହିଁ ଦେଖୁଛି। ରୋହିତ ଭାଇ ତାକୁ ଦେଖିକିନା ଭିତରୁ ଏତେ ଡରି ଯାଇଥିଲେ ଯାହାର ସୀମା ନଥିଲା। ସେ ବୁଝିପାରୁନଥିଲେ କି ଏତେ ଶୀଘ୍ର ତାଙ୍କ ଅପୋଜିଟ୍ ସାଇଡରୁ ତାଙ୍କ ପାଖକୁ ସେ ବୟସ୍କ ବୁଢ଼ୀ ଲୋକ ଆସିଲା କେମିତି, ଆଉ ତା ଆଖି ଏତେ କଳା କାହିଁକି ଦେଖାଯାଉଛି, ସେ ଦେଖିକି ଏମିତି ଗୋଟେ କ୍ରିପି ସ୍ମାଇଲ ଦଉଛି କାହିଁକି, ଏତେ ଡରାବନା କାହିଁକି ଦେଖାଯାଉଛି। ଆକୁ ଦେଖିକିନା ରୋହିତ ଭାଇ ଭିତରୁ ଏତେ ଡରିଯାଆନ୍ତି, ସେ ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ିକିନା ଚାଲିଯାଆନ୍ତି। ଦୌଡ଼ି ଦୌଡ଼ି ସେ ଗାର୍ଡର ରୁମ୍ ପାଖକୁ ପହଞ୍ଚିଯାଆନ୍ତି। ଗାର୍ଡର ରୁମ୍ ପାଖକୁ ପହଞ୍ଚିକିନା ସେ କବାଟକୁ ବହୁତ ଜୋରରେ ବାଡ଼େଇବାକୁ ଲାଗିଯାଆନ୍ତି, କହୁଥାନ୍ତି ଖୋଲ ଖୋଲ ପ୍ଲିଜ ଖୋଲ। କିନ୍ତୁ ସେ ରୁମ୍ ଭିତରୁ କିଏ ବି ବାହାରକୁ ବାହାରେନି। ଠିକ୍ ସେଇ ସମୟରେ ରୋହିତ ଭାଇକୁ ଅନୁଭବ ହୁଏ ଯେମିତି ତାଙ୍କ ପଛପଟୁ ଗୋଟେ ଟ୍ରେନ୍ କ୍ରସ୍ ହେଉଛି, ଟ୍ରେନ୍ ଯିବାର ଶବ୍ଦ ହେଉଛି। କିଛି ସମୟ ପରେ ଯେମିତି ରୋହିତ ଭାଇ ପଛକୁ ବୁଲିକି ଦେଖିଛନ୍ତି, ତାଙ୍କ ଆଖି ସାମ୍ନାରେ ଗୋଟେ ରେଡ୍ କଲରର ଟ୍ରେନ୍ ସେଇ ଷ୍ଟେସନର ପଟରିରେ ଠିଆ ହେଇଛି। ରୋହିତ ସେ ଟ୍ରେନ୍କୁ ଦେଖିକିନା ଆଶ୍ଚର୍ଯ୍ୟ ହେଇଯାଏ। ସେ ଟ୍ରେନ୍ରେ ଗୋଟେ ବି ଲାଇଟ୍ ଜଳୁନଥିଲା।
ସେ ଟ୍ରେନ୍ର ସବୁ ଝରକା ବନ୍ଦ ଥିଲା, କିନ୍ତୁ ତା ଭିତରେ ଦେଖିବାକୁ ପୁରା ଅନ୍ଧାର ହିଁ ଅନ୍ଧାର ଥିଲା। ଯେମିତି ସେ ଟ୍ରେନ୍ ଭିତରେ ଜମା ଲାଇଟ୍ ବଲ୍ ନାହିଁ କିମ୍ବା ସେ ଟ୍ରେନ୍ରେ କରେଣ୍ଟ ହିଁ ଜମା ନାହିଁ। ଠିକ୍ ସେତିକି ଭିତରେ ରୋହିତ ଭାଇକୁ ଗୋଟେ ଶବ୍ଦ ଶୁଣାଯାଏ, ଗୋଟେ ସ୍ତ୍ରୀ ଲୋକର ଶବ୍ଦ ଶୁଣାଯାଏ ଆଉ ସିଏ କହୁଥାଏ,
ପୁଅରେ, ଏ ଟ୍ରେନ୍ ତୋ ପାଇଁ ହିଁ ରହିଛି, ଚଢ଼ିଯା ଏଇ ଟ୍ରେନରେ, ତତେ ତୋ ଜାଗାରେ ପହଞ୍ଚେଇ ଦବ।
ଏହା କହିକିନା ସେ ସ୍ତ୍ରୀ ଲୋକ ହସିବାକୁ ଲାଗିଯାଏ, ବହୁତ ଜୋର ଜୋର ହସୁଥାଏ। ତା ହସକୁ ଦେଖିକିନା ରୋହିତ ଭାଇ ଏତେ ଡରିଯାଆନ୍ତି, ସେ ସେଠି ଚିଲେଇବାକୁ ଲାଗିଯାଆନ୍ତି, ବଞ୍ଚାଅ ମୋତେ, ବଞ୍ଚାଅ, ଏ ସ୍ତ୍ରୀ ଲୋକଠୁ ମୋତେ ବଞ୍ଚାଅ, କିଏ ଅଛ ସାହାଯ୍ୟ କର। ଯେମିତିକି ମୁଁ ଆଗରୁ କହିଲି, 1:30 ସମୟ ହେଉଥାଏ, ଷ୍ଟେସନ ପୁରା ଖାଲି, କିଏ ବି ସେଠି ଦେଖିବାକୁ ନଥାନ୍ତି, ନା ସେଠି ଗାର୍ଡ ଦେଖାଯାଉଥାନ୍ତି ନା କୋଉ ପ୍ୟାସେଞ୍ଜର। ସେ ଷ୍ଟେସନରେ ଖାଲି ରୋହିତ ଭାଇ, ତାଙ୍କ ସହ ସେ ବୟସ୍କ ବୁଢ଼ୀ ଆଉ କିଛି କୁକୁରଙ୍କର ଡରାବନା ଭୋକିବା ଶବ୍ଦ, ଯାହାକୁ ଶୁଣିକିନା ରୋହିତ ଭାଇ କ'ଣ କରିବେ କିଛି ବୁଝିପାରୁନଥିଲେ। ସେ ଚାହୁଁଥିଲେ ସେଠୁ ଦୌଡ଼ିକିନା ଚାଲିଯିବେ, କିନ୍ତୁ ଯେମିତି ତାଙ୍କ ଗୋଡ଼ ସବୁ ପଥର ହେଇଯାଇଛି, ସେ ସେଠୁ ହଲି ପାରୁନାହାନ୍ତି। ଯେମିତି ସେମିତି ଚେଷ୍ଟା କରିକିନା ରୋହିତ ଭାଇ ତାଙ୍କ ଗୋଡ଼କୁ ଆଗକୁ ବଢ଼େଇବାକୁ ଚେଷ୍ଟା କରନ୍ତି। କିଛି ସମୟ ପରେ ଧୀରେ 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 ସେ ଦୌଡ଼ିବାକୁ ଲାଗିଯାଆନ୍ତି। ସେ ଚାହୁଁଥାନ୍ତି କି କେତେ ଶୀଘ୍ର ସେ ଷ୍ଟେସନରୁ ସେ ବାହାରକୁ ବାହାରିଯିବେ। ଯେଉଁ ସମୟରେ ସେ ଦୌଡ଼ି ଦୌଡ଼ିକିନା ଯାଉଥିଲେ, ଟ୍ରେନକୁ କ୍ରସ୍ କରିକି ଯାଉଥିଲେ, ଟ୍ରେନ୍ ଏତେ ଲମ୍ବା ଥିଲା, ସେ ଦୌଡ଼ି ଦୌଡ଼ି ସେ ଟ୍ରେନକୁ ସରେଇ ହିଁ ପାରୁନଥିଲେ। ଠିକ୍ ସେତିକି ଭିତରେ ଅଚାନକ ସେ ଟ୍ରେନର ସବୁ କବାଟ ନିଜେ ଖୋଲିଯାଏ। ଯେମିତି ଟ୍ରେନର କବାଟ ସବୁ ଖୋଲିଯାଇଛି, ଅଚାନକ ସେ ଟ୍ରେନ ଭିତରୁ ବହୁତ ସାରା ଶବ୍ଦ ଶୁଣାଯାଏ, ଯେମିତି ବହୁତ ସାରା ପ୍ୟାସେଞ୍ଜର ସେ ଟ୍ରେନ ଭିତରେ ବସିକି କଥାବାର୍ତ୍ତା ହେଉଛନ୍ତି। ଏସବୁକୁ ଦେଖିକିନା ରୋହିତ ଭାଇ ରହିଯାଆନ୍ତି ସେଠି। ତାଙ୍କ ମୋବାଇଲରେ ଏମିତିରେ ବି ଚାର୍ଜ ସରିବାକୁ ଯାଉଥିଲା। ତାଙ୍କ ମୋବାଇଲର ବ୍ୟାଟେରୀ ବ୍ଲିଙ୍କ କରିବାକୁ ଲାଗିଯାଏ, ବ୍ୟାଟେରୀ ଲୋ ଦେଖାଉଥାଏ। କିନ୍ତୁ ହେଲେ ବି ସିଏ ତାଙ୍କ ମୋବାଇଲର ଫ୍ଲାସ୍ ଲାଇଟ୍କୁ ଅନ୍ କରିକିନା ଟ୍ରେନ୍ର ବଗି ଭିତରକୁ ଦେଖେଇବାକୁ ଲାଗିଯାଆନ୍ତି। ଯେମିତି ବଗି ଭିତରକୁ ସେ ଫ୍ଲାସ୍ ଲାଇଟ୍କୁ ପକେଇଛନ୍ତି, ତ ରୋହିତ ଭାଇକୁ କ'ଣ ଦେଖାଯାଏ? ରୋହିତ ଭାଇ ଯାହା ଦେଖନ୍ତି, ସାୟଦ ଏମିତି କେଉଁ ମଣିଷ ସେ ଟ୍ରେନ୍ ଭିତରେ ଦେଖିଥିବ। ରୋହିତ ଭାଇ ଦେଖନ୍ତି ତା ଭିତରେ ପୁରୁଷ ହଉ କିମ୍ବା ମହିଳା ହଉ, ସମସ୍ତେ ଧଳା କଲର୍ର ଡ୍ରେସ୍ ପିନ୍ଧିଛନ୍ତି। ମହିଳା ଶାଢ଼ୀ ପିନ୍ଧିଛି ତ ପୁରୁଷମାନେ ଡ୍ରେସ୍ ପିନ୍ଧିଛନ୍ତି, ଆଉ ସମସ୍ତେ ଷ୍ଟାଚୁ ଭାବରେ ଠିଆ ହେଇଛନ୍ତି ଆଉ ସମସ୍ତେ ଗୋଟେ ଲୋକେସନକୁ ହିଁ ଦେଖୁଛନ୍ତି। ରୋହିତ ଭାଇ ଆକୁ ଦେଖିକିନା ବୁଝିପାରନ୍ତିନି କି ତାଙ୍କ ଆଖି ସାମ୍ନାରେ କ'ଣ ଚାଲିଛି। ଏମିତି ସିଚୁଏସନରେ କୋଉ ବି ମଣିଷ କ'ଣ ଡିସିଜନ ନେବ ବୁଝିପାରିବନି। ରୋହିତ ଭାଇ ବି ସେଠି ସିଏ ବୁଝିପାରୁନଥିଲେ। କିନ୍ତୁ ଯୋଉ ସମୟରେ ସବୁ ଲୋକମାନେ ତା ଭିତରେ ଥିଲେ, ଗୋଟେ ଆତ୍ମା ହଉ କିମ୍ବା ଭୂତ ହଉ, ସେମାନେ ଯୋଉ ପଟେ ଦେଖୁଥିଲେ ସେପଟେ ରୋହିତ ଭାଇ ଦେଖନ୍ତି ତ ସିଏ ଦେଖନ୍ତି ସେଠି ଗୋଟେ ବୁଢ଼ୀ ଠିଆ ହେଇଛି, ଗୋଟେ ବୟସ୍କ ବୁଢ଼ୀ। ସିଏ ଆଉ କୋଉ ବୁଢ଼ୀ ନଥିଲା, ସେ ସେଇ ବୁଢ଼ୀ ଥିଲା ଯୋଉ ବୁଢ଼ୀ ରୋହିତ ଭାଇକୁ କହୁଥିଲା କି ଏ ଟ୍ରେନ୍ ତୋ ପାଇଁ ହିଁ ଅପେକ୍ଷା କରିଛି, ଚଢ଼ିଯାଏ ଟ୍ରେନ୍ ଭିତରେ। ସେ ବୟସ୍କ ବୁଢ଼ୀ ଦେଖିବାକୁ ଏବେ ଆହୁରି ଭୟାନକ ଦେଖାଯାଉଥିଲା। ତା ଆଖି କିଟି କିଟି ଲାଲ ଦେଖାଯାଉଥାଏ, ଯେମିତି ଗୋଟେ ରାକ୍ଷାସୁଣୀ। ସେଇ ବୁଢ଼ୀ ରୋହିତ ଭାଇକୁ ଦେଖିକିନା ବହୁତ ଜୋର ଜୋର ହସିବାକୁ ଲାଗିଯାଏ, ହାତ ଠାରିକିନା ତାକୁ ଇସାରାରେ ଡାକୁଥାଏ, ଭିତରକୁ ପଶିଯା, ଏ ଟ୍ରେନ୍ ତୋ ପାଇଁ ଅପେକ୍ଷା କରିଥିଲା, ଆସିଯା ଭିତରକୁ, ତତେ ତୋ ଜାଗାରେ ନେଇ ଛାଡ଼ିଦେବି। ଯୋଉ ସମୟରେ ସେ ବୟସ୍କ ବୁଢ଼ୀ ଏମିତି କହୁଥାଏ, ରୋହିତ ଭାଇ ନୋଟିସ୍ କରନ୍ତି ଟ୍ରେନ୍ ଭିତରୁ ତ ସେ ଶବ୍ଦ ଆସୁଛି, କିନ୍ତୁ ସେ ଷ୍ଟେସନରେ ଆନାଉନ୍ସମେଣ୍ଟର ଯୋଉ ସ୍ପିକର ଲାଗିଥାଏ, ସେଇ ସ୍ପିକରରୁ ବି ସେ ବୁଢ଼ୀର ଶବ୍ଦ ଶୁଣାଯାଉଛି, ଆସିଯା, ଏ ଟ୍ରେନ୍ ଭିତରକୁ ଆସିଯା। ଏମିତି କଥାକୁ ଶୁଣିକିନା ରୋହିତ ଭାଇ ଭିତରୁ ଏତେ ଡରିଯାଆନ୍ତି, ସେ ଭାବୁଥାନ୍ତି କି ଏପଟ ସେପଟ କୁଆଡ଼େ କୁଆଡ଼େ ଦୌଡ଼ିକିନା ଚାଲିଯିବେ, କିନ୍ତୁ ଯୋଉ ପଟେ ବି ସେ ଦୌଡ଼ିବାକୁ ଚେଷ୍ଟା କରନ୍ତି, ତାଙ୍କ ଆଖି ସାମ୍ନାରେ ସେଇ ଟ୍ରେନ୍ ଭିତରେ ଥିବା ପ୍ୟାସେଞ୍ଜର ଯିଏ ଧଳା ଡ୍ରେସ୍ କିମ୍ବା ଧଳା ଶାଢ଼ୀରେ ଠିଆ ହେଇଥିଲେ, ସେମାନେ ଏବେ ରୋହିତ ଭାଇଙ୍କର ଆଗରେ ଆସିକିନା ତାଙ୍କ ରାସ୍ତାକୁ ଅଟକଉଥାନ୍ତି। ରୋହିତ ଭାଇ ବୁଝିପାରୁନଥିଲେ କ'ଣ କରିବେ, କୁଆଡ଼େ ଯିବେ। ସେ ଯୁଆଡ଼େ ଯିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଆଗରେ କିଛିଟା ଲୋକ ଠିଆ ହେଇଯାଉଛନ୍ତି। ରୋହିତ ଭାଇକୁ ଦେଖାଯାଏ ସେଇ ଷ୍ଟେସନ ମାଷ୍ଟରର ରୁମ୍ ଏବେ ଖୋଲା ଅଛି। ବହୁତ ହିମ୍ମତ କରିକିନା ରୋହିତ ଭାଇ ଦୌଡ଼ିକିନା ଚାଲିଯାଆନ୍ତି ସେଇ ଷ୍ଟେସନ ମାଷ୍ଟରର ରୁମ୍ ପାଖକୁ। ଯେମିତି ସେଠି ରୁମ୍ରେ ପହଞ୍ଚିଛନ୍ତି, ସେ ଦେଖନ୍ତି ସେ ରୁମ୍ ଭିତରେ ଗୋଟେ ମଣିଷ ଅଛି, ଯିଏକି ଚେୟାରରେ ବସିଛି। ଯେମିତି ତା ପାଖକୁ ପହଞ୍ଚିକିନା କିଛି କହିବାକୁ ସେ ଚେଷ୍ଟା ହିଁ କରିଥିବେ, ସେତିକି ଭିତରେ ଚେୟାରରେ ବସିଥିବା ଲୋକ କୁହେ, ତତେ ସେ ଟ୍ରେନ୍ ଭିତରେ ଚଢ଼ିଯିବାର ଥିଲା, ତୁ ଠିକ୍ କଲୁନୁ, ତୁ ଏବେ କୁଆଡ଼େ ଆଉ ଯାଇପାରିବୁନୁ। ଏ କଥାକୁ ଶୁଣିକିନା ରୋହିତ ଭାଇ ଏତେ ରାଗିଯାଆନ୍ତି, ସେ ଷ୍ଟେସନ ମାଷ୍ଟରକୁ ରାଗିକିନା କୁହନ୍ତି, କ'ଣ ବେକାରିଆ କଥା କହୁଛ ତମେ? ଏଠି ମୋର ଜୀବନ ବିପଦରେ ଅଛି, ତମେ କହୁଛ ସେ ଟ୍ରେନ୍ ଭିତରକୁ ଯିବାକୁ? ଆଉ ଏସବୁ କ'ଣ ହଉଛି? ସେ ସ୍ତ୍ରୀ ଲୋକ କିଏ? ସେ ଟ୍ରେନ୍ ଭିତରେ ସମସ୍ତେ ଧଳା କପଡ଼ା କାହିଁକି ପିନ୍ଧିଛନ୍ତି? ତାଙ୍କର ଆଖି ଏମିତି କାହିଁକି ଦେଖାଯାଉଛି? ଏତେ ଡରାବନା କ'ଣ ପାଇଁକି? ଠିକ୍ ଏତିକି ହିଁ କହିଥିବେ, ଯୋଉ ଷ୍ଟେସନ ମାଷ୍ଟର ସେ ଚେୟାରରେ ବସିଥିଲା, ତା ଆଖିରୁ ରକ୍ତ ଝରିବାକୁ ଲାଗିଯାଏ, ଯାହାକୁ ଦେଖିକିନା ରୋହିତ ଭାଇ ଏତେ ଡରିଯାଆନ୍ତି, ସେ ପୁଣି ଥରେ ସେଇ ଷ୍ଟେସନ ମାଷ୍ଟର ରୁମ୍ ଭିତରୁ ସିଏ ବାହାରିକିନା ଦୌଡ଼ିବାକୁ ଲାଗିଯାଆନ୍ତି। ସେ ବୁଝିପାରୁନଥାନ୍ତି କ'ଣ କରିବେ, କୁଆଡ଼େ ଯିବେ। ଯୋଉ ସମୟରେ ଷ୍ଟେସନ ମାଷ୍ଟର ରୁମ୍ ଭିତରୁ ରୋହିତ ଭାଇ ବାହାରୁଥାନ୍ତି, ସେଇ ସମୟରେ ତାଙ୍କର ନଜର ପଡ଼ିଯାଏ ସେଇ ରୁମ୍ ଭିତରେ କିଛି ପେପର ଟଙ୍ଗା ହେବାର, ଯାହା ଦେହରେ ଲେଖା ହେଇଥିଲା ଟ୍ରେନ୍ ନମ୍ବର 666।
ଯାହା ଦେହରେ 200 ଲୋକ ଗୋଟେ ଆକ୍ସିଡେଣ୍ଟ ଦ୍ୱାରା 200 ଲୋକଙ୍କର ଜୀବନ ଚାଲି ଯାଇଥିଲା। ଆଉ ସେ 200 ଲୋକଙ୍କର ଲାଶ ବି ମିଳିଲାନି। ସେ ଟ୍ରେନ୍ ଗଲା କୁଆଡ଼େ, 200 ଲୋକ ଗଲେ କୁଆଡ଼େ, ତାର କିଛି ବି ଖୋଜ ଖବର ନାହିଁ। ଯେମିତି ଏସବୁ ପଢ଼ି ହିଁ ଥିବେ, ସେତିକି ଭିତରେ ଅଚାନକ ସେ ରୋହିତ ଭାଇକୁ ପଛପଟୁ ବହୁତ ସାରା ଟ୍ରେନ୍ ଭିତରୁ ଏମିତି ଶବ୍ଦ ଶୁଣାଯାଏ, ଯେମିତି କିଏ ସାହାଯ୍ୟ ମାଗୁଛି, କିଏ ଚିଲଉଛି, କିଏ କାନ୍ଦୁଛି। ଠିକ୍ ସେତିକି ଭିତରେ ଯେମିତି ରୋହିତ ଭାଇ ପଛକୁ ବୁଲିକି ଦେଖିଛନ୍ତି, ସେ ଷ୍ଟେସନ ମାଷ୍ଟର ସେ ଚେୟାରରେ ଏବେ ଆଉ ବସିନି। ସେ ସେଠୁ କୁଆଡ଼େ ଗାୟବ ହେଇଯାଇଛି। ଯୋଉ ଚେୟାରରେ ସେ ବସିଥିଲା, ସେ ଚେୟାର ଏବେ ଖାଲି ଅଛି। ଆଉ ସେଇ ଚେୟାରରେ ଲେଖା ହେଇଥିଲା, ଏବେ ନେକ୍ସଟ ନମ୍ବର ତୋର। ଆକୁ ଦେଖିକିନା ରୋହିତ ଭାଇ ଏତେ ଭିତରୁ ଡରିଯାଆନ୍ତି, ସେ ସେଠୁ ଦୌଡ଼ିବାକୁ ଲାଗିଯାଆନ୍ତି। ଯେମିତିକି ସେ ଚାରିପଟେ ଯୁଆଡ଼େ ବି ଚେଷ୍ଟା କରୁଥିଲେ ଦୌଡ଼ିବା ପାଇଁ, ତାଙ୍କ ଆଖି ସାମ୍ନାରେ କିଏ ନା କିଏ ତାଙ୍କ ବାଟକୁ ଅଟକାଇକିନା ଠିଆ ହେଇଯାଏ। ରୋହିତ ଭାଇ ବୁଝିପାରୁନଥିଲେ କ'ଣ କରିବେ, ସେ କୁଆଡ଼େ ଯିବେ। ଏତିକି ତ ସେ ଜାଣି ଯାଇଥିଲେ, ଏ ଷ୍ଟେସନରେ ଅଧିକ ସମୟ ରହିବାଟା ତାଙ୍କ ଜୀବନ ପ୍ରତି ବିପଦ। ରୋହିତ ଭାଇ ସେଇ ସମୟରେ ବାଧ୍ୟ ହୋଇକିନା ସେ ଭାବିବାକୁ ଲାଗିଯାଆନ୍ତି କି ଯଦି ସେ ଟ୍ରେନ୍ ଭିତରେ ପଶିଯିବେ ତାହେଲେ କ'ଣ ହବ। ଏହା ଭାବିକିନା ସେ ଧୀରେ ଧୀରେ ସେ ଟ୍ରେନ୍ର ବଗିର ଗୋଟେ କବାଟ ପଟକୁ ଯାଆନ୍ତି। ଯେମିତି ସେ କବାଟ ଭିତରକୁ ସେ ମୁହଁ ପୂରେଇକିନା ଦେଖନ୍ତି, ତ ତାଙ୍କୁ ଦେଖାଯାଏ ବହୁତ ସାରା ଏମିତି ଲୋକମାନେ, ଯିଏକି ଧଳା ଡ୍ରେସ୍ ପିନ୍ଧିକିନା ଠିଆ ହେଇଛନ୍ତି। ପୁଣି ଥରେ ସମସ୍ତେ ରୋହିତ ଭାଇକୁ ହିଁ ଦେଖୁଛନ୍ତି। ସମସ୍ତଙ୍କର ଆଖି ଦେଖିବାକୁ ପୁରା କଳା, ତାଙ୍କର ଫେସ୍ର ଏକ୍ସପ୍ରେସନ୍ ଜମା କିଛି କହୁନି, ଯେମିତି ଲାଗୁଛି ଗୋଟେ ଜିଅନ୍ତା ଲାଶ ଠିଆ ହେଇକିନା ରୋହିତ ଭାଇକୁ ହିଁ ଦେଖୁଛି। ରୋହିତ ଭାଇ ଏବେ ସେ ଟ୍ରେନ୍ ଭିତରେ ଥିଲେ। ଯୋଉ ସମୟରେ ଟ୍ରେନ୍ ଭିତରେ ଥିଲେ, ଧୀରେ ଧୀରେ ସବୁ ଜିଅନ୍ତା ଠିଆ ହେଇଥିବା ଲାଶ ଗୁଡ଼ା ରୋହିତ ଭାଇଙ୍କ ପାଖକୁ ଆସୁଥାଏ। ତାକୁ ଦେଖିକିନା ରୋହିତ ଭାଇ ଭିତରୁ ଏତେ ଡରିଯାଆନ୍ତି, ସେ ନେକ୍ସଟ ବଗିକୁ ଦୌଡ଼ିବାକୁ ଲାଗିଯାଆନ୍ତି। ଯେମିତିକି ସେ ଟ୍ରେନ୍ର ଟୋଟାଲ ବଗି ଆଟାଚ୍ ଥିଲା, ବଗି ଭିତରୁ ହିଁ ତମେ ଆଉ ଗୋଟେ ବଗିକୁ ଦୌଡ଼ିକିନା ଯାଇପାରିବ କିମ୍ବା ଚାଲି ଚାଲି ଯାଇପାରିବ। ଠିକ୍ ସେମିତି ହିଁ ରୋହିତ ଭାଇ ଗୋଟେ ବଗିରୁ ଆଉ ଗୋଟେ ବଗିକୁ ଟ୍ରାନ୍ସଫର ହୁଅନ୍ତି। ଯେମିତି ନେକ୍ସଟ ବଗିକୁ ସେ ଟ୍ରାନ୍ସଫର ହେଇଛନ୍ତି, ତାଙ୍କୁ ଦେଖାଯାଏ ତାଙ୍କର ହିଁ ଚେହେରା, ଯିଏ ଗୋଟେ କଣରେ ଏକା ବସିଛି। ସେ ବଗି ଦେଖିବାକୁ ପୁରା ଖାଲି ଥିଲା, କିନ୍ତୁ ସେ ବଗିରେ ଥିଲା ଗୋଟେ ମଣିଷ, ଯିଏକି ଦେଖିବାକୁ ପୁରା ରୋହିତ ଭାଇ ପରି। ସିଏ ଦେଖିକିନା ରୋହିତ ଭାଇକୁ ଗୋଟେ କ୍ରିପି ସ୍ମାଇଲ ଦଉଛି ଆଉ କହୁଛି, ତୁ ବି ଏ ଟ୍ରେନର ହେଇଯାଇଛୁ ଗୋଟେ ସଦସ୍ୟ। ରୋହିତ ଭାଇ ଭିତରୁ ଏତେ ଡରି ଯାଇଥିଲେ, ସେ ସେଠି କାନ୍ଦିବାକୁ ଲାଗିଯାଆନ୍ତି। ସେ କହିବାକୁ ଲାଗିଯାଆନ୍ତି, ହେ ଭଗବାନ, ମୋତେ ବଞ୍ଚେଇ ଦିଅ, ମୋ ସଙ୍ଗେ କ'ଣ ହେଉଛି, ଏମିତି କାହିଁକି ହେଉଛି? ଯେମିତି ସିଏ ତାଙ୍କ ନିଜର ହିଁ ଚେହେରା କିମ୍ବା ନିଜର ଶରୀରଠୁ ଦୂରକୁ ଯାଇକିନା ନେକ୍ସଟ ବଗିକୁ ନା ପଶିଯାନ୍ତି। ନେକ୍ସଟ ବଗିରେ ତାଙ୍କୁ ଦେଖାଯାଏ ବହୁତ ସାରା ସ୍ତ୍ରୀ ଲୋକ କିଛି ଛୁଆମାନଙ୍କୁ ଧରିକିନା ବସିଛନ୍ତି, ଆଉ ଛୁଆମାନେ ବହୁତ ଜୋରେ ଜୋରେ କାନ୍ଦୁଛନ୍ତି, ଚିଲେଇବାକୁ ଲାଗୁଛନ୍ତି, ଆଉ ସମସ୍ତେ ରୋହିତ ଭାଇକୁ ଦେଖିକିନା କାନ୍ଦୁଛନ୍ତି, ଚିଲଉଛନ୍ତି। ତାକୁ ଦେଖିକିନା ରୋହିତ ଭାଇ ପୁଣି ଥରେ ନେକ୍ସଟ ବଗିକୁ ଟ୍ରାନ୍ସଫର ହୁଅନ୍ତି। ତ ସେଠି ଦେଖନ୍ତି, ସେଠି କିଛି ଲୋକ ନିଜ ଭିତରେ ପରସ୍ପର ଭିତରେ ମାରପିଟ ହଉଛନ୍ତି, ଝଗଡ଼ା ହଉଛନ୍ତି। ଝଗଡ଼ା ଏତେ ଖତରନାକ ଭାବରେ ହଉଛନ୍ତି, ଯାହାଦ୍ୱାରା ମଣିଷର ଦେହରୁ ଚମଡ଼ା ବାହାରି ଯାଉଛି, ବ୍ଲଡ ବାହାରୁଛି, କିଏ କାହାର ହାତ ଭାଙ୍ଗି ଦଉଛି ତ କିଏ କାହାକୁ କାମୁଡ଼ି ପକଉଛି। ରୋହିତ ଭାଇ ବୁଝିପାରୁନଥିଲେ। ରୋହିତ ଭାଇ ଗୋଟେ ପରେ ଗୋଟେ ବଗିକୁ ଟ୍ରାନ୍ସଫର ହଉଥିଲେ, ଗୋଟେ ପରେ ଗୋଟେ ବଗିକୁ ଦୌଡ଼ି ଚାଲିଥିଲେ, କିନ୍ତୁ ଯେମିତି ରୋହିତ ଭାଇ ନୋଟିସ୍ କରନ୍ତି, ଏ ଟ୍ରେନର ବଗି ଶେଷ ହିଁ ହଉନି, ଆର ଯେମିତି ଶେଷ ହିଁ ନାହିଁ। ରୋହିତ ଭାଇ ଭିତରୁ ଏତେ ଡରି ଯାଇଥିଲେ, ତାଙ୍କ ସହ ଏତେ ସବୁ ଘଟଣା ଘଟୁଥିଲା, ଯାହାଦ୍ୱାରା ସେ ଚିଲେଇବାକୁ ଲାଗିଯାଆନ୍ତି, ହେ ପ୍ରଭୁ, ମୋତେ ବଞ୍ଚାଅ, ହେ ଭଗବାନ, ମୋତେ ବଞ୍ଚାଅ। ଠିକ୍ ସେତିକି ଭିତରେ ରୋହିତ ଭାଇକୁ ଗୋଟେ ଶବ୍ଦ ଶୁଣାଯାଏ, ଆଗ ଷ୍ଟେସନ ତମର ଶେଷ ଷ୍ଟେସନ। ଏ କଥାକୁ ଶୁଣିକିନା ରୋହିତ ଭାଇ ଯେମିତି ଝରକା ବାହାରକୁ ଦେଖିଛନ୍ତି, ତାଙ୍କୁ ଜଣାପଡ଼େ ଯାହା ବି ଘଟଣା ତାଙ୍କ ସହ ଘଟୁଥିଲା, ସେ ସମୟରେ ଟ୍ରେନ୍ ଅଲରେଡି ରନିଂ କଣ୍ଡିସନରେ ଥିଲା, ଟ୍ରେନ୍ ଚାଲୁଥିଲା। ଯୋଉ ଷ୍ଟେସନ ବିଷୟରେ ରୋହିତ ଭାଇଙ୍କୁ କିଛି ସମୟ ଆଗରୁ ଶୁଣାଯାଇଥିଲା, ସେ ଷ୍ଟେସନ ଯେମିତି ଏଣ୍ଟର ହେଇଛି, ଯେମିତି ସେ ଷ୍ଟେସନରେ ଏକଦମ ଲାଇଟ୍ର ମାନେ କ'ଣ ଜଣା ନାହିଁ, ସେଠି ଲାଇଟ୍ ଜମାରୁ ନାହିଁ। ଆକାଶରେ ବିଜୁଳି ଚମକୁଛି, ଘଡ଼ଘଡ଼ି ମାରୁଛି। ଘଡ଼ଘଡ଼ି ମାରିବା ଦ୍ୱାରା କିମ୍ବା ବିଜୁଳି ଚମକିବା ଦ୍ୱାରା ଯେଉଁ ଲାଇଟ୍ଟା ପଡ଼େ, ସେ ଲାଇଟ୍ ଦ୍ୱାରା ରୋହିତ ଭାଇକୁ ପ୍ରଥମେ ସେ ଅନ୍ଧାର ଜାଗାରେ କିଛି ଦେଖାଯାଉନଥିଲା, କିନ୍ତୁ ଯେମିତି ଲାଇଟ୍ ପଡ଼ିଛି, ସେ ଲାଇଟ୍ ଦ୍ୱାରା ଅନୁଭବ ହୁଏ ରୋହିତ ଭାଇଙ୍କର ଆଖି ସାମ୍ନାରେ ସେ ବୟସ୍କ ବୁଢ଼ୀ ଠିଆ ହେଇଛି। ଆଉ ସେ ବୟସ୍କ ବୁଢ଼ୀ କହୁଛି, ବହୁତ ଦୌଡ଼ିଲୁ, ଏବେ ନିଜର ସିଟ୍ ଧରିକି ବସିଯା। ଏତିକି କହିକିନା ସେ ବୟସ୍କ ବୁଢ଼ୀ ରୋହିତ ଭାଇଙ୍କର ହାତକୁ ଯେମିତି ଧରିଛି, ରୋହିତ ଭାଇଙ୍କର ଯେମିତି ପୁରା ଶରୀର ବରଫ ହେଇଯାଏ, ପୁରା ବରଫରେ ପାଲଟିଯାଏ। ଏତେ ଥଣ୍ଡା ଥିଲା ସେ ହାତ। ରୋହିତ ଭାଇକୁ ଏମିତି ଅନୁଭବ ହୁଏ ଯେମିତି ସେ 3-4 ଦିନ ହବ ଗୋଟେ ଫ୍ରିଜର ଭିତରେ କେଦ ହେଇକିନା ଥିଲେ। ଯୋଉ ସମୟରେ ସେ ବୟସ୍କ ବୁଢ଼ୀ ରୋହିତ ଭାଇଙ୍କର ହାତ ଧରେ, ରୋହିତ ଭାଇକୁ ଏମିତି ଅନୁଭବ ହୁଏ ଯେମିତି ତାଙ୍କ ଶରୀର ଭିତରେ ସବୁ ରକ୍ତ ବରଫରେ ପାଲଟି ଯାଉଛି। ରୋହିତ ଭାଇ ଧୀରେ ଧୀରେ ତାଙ୍କ ଆଖି ବନ୍ଦ ହେବାକୁ ଲାଗିଯାଏ, କିନ୍ତୁ ରୋହିତ ଭାଇ ବହୁତ ହିମ୍ମତ କରିକିନା ସେ ଚେଷ୍ଟା କରନ୍ତି ତାଙ୍କ ଆଖିକୁ ଖୋଲା ରଖିବା ପାଇଁ। ସେ ଚାହୁଁନଥିଲେ କି କିଛି ବି ତାଙ୍କ ସହ ଦୁର୍ଘଟଣା ଘଟୁ, ସେ ଚାହୁଁନଥିଲେ କି ସେ ଏ ଦୁନିଆ ଛାଡ଼ିକି ଚାଲିଯାଆନ୍ତୁ। ସେ ହାର ମାନନ୍ତିନି, ସେ ଲଢ଼ୁଥାନ୍ତି।
ତାଙ୍କ ନିଜ ଜୀବନ ଉପରେ। ରୋହିତ ଭାଇ ଏତେ ହିମ୍ମତ କରିକିନା ତାଙ୍କ ହାତକୁ ଜୋରେ ଝଟକାରେ ଟାଣି ପକାନ୍ତି, ଯାହାଦ୍ୱାରା ସେ ସ୍ତ୍ରୀ ଲୋକ ଏତେ ରାଗିଯାଏ, ସେ ଚିଲ୍ଲେଇବାକୁ ଲାଗିଯାଏ, ବହୁତ ଜୋରେ ଚିତ୍କାର କରିବାକୁ ଲାଗିଯାଏ। ଚିତ୍କାର ଦ୍ୱାରା ସେ ଟ୍ରେନରେ ଥିବା ସବୁ ଝରକାର କାଞ୍ଚ ସବୁ ଭାଙ୍ଗିଯାଏ, ଚୁରମାର ହେଇଯାଏ। ଆକୁ ଦେଖିକିନା ରୋହିତ ଭାଇ ଏତେ ଭିତରୁ ଡରିଯାଆନ୍ତି, ସେ ଦୌଡ଼ିବାକୁ ଲାଗିଯାଆନ୍ତି। ଗୋଟେ ପରେ ଗୋଟେ ବଗିକୁ କ୍ରସ୍ କରନ୍ତି। ଗୋଟେ ବଗିରେ ତାଙ୍କର ହିଁ ବଡିକୁ ଟଙ୍ଗା ହେବାର ଦେଖନ୍ତି ତ ଗୋଟେ ବଡିରେ ତାଙ୍କ ମା ବାପାଙ୍କୁ ଦେଖନ୍ତି, ଯିଏ ତାଙ୍କୁ ଡାକୁଥାଏ, ହାତର ଇସାରାରୁ ତାଙ୍କୁ ଡାକୁଥାଏ ତାଙ୍କ ପଟକୁ, ତୁ ଆସିଯା ମୋ ପାଖକୁ। କିନ୍ତୁ ସେ ସବୁକୁ ସେ ବୁଝି ଯାଇଥିଲେ କି ଏସବୁ ତାଙ୍କ ସହ ଯାହା ବି ହେଉଛି ଏସବୁ ସତ ନୁହେଁ। ସେ ଗୋଟେ ପରେ ଗୋଟେ ବଗିକୁ କ୍ରସ୍ କରିବାକୁ ଲାଗିଯାଆନ୍ତି, ଯେତେ ହବ ସେ ଦୌଡ଼ିବାକୁ ଲାଗିଯାଆନ୍ତି। ଠିକ୍ ସେତିକି ଭିତରେ ତାଙ୍କୁ ପୁଣି ଥରେ ଗୋଟେ ଶବ୍ଦ ଶୁଣାଯାଏ, ଅନ୍ତିମ ଷ୍ଟେସନ ସ୍ୱର୍ଗଦ୍ୱାର ପହଞ୍ଚି ଯାଇଛି। ରୋହିତ ଭାଇ ନୋଟିସ୍ କରନ୍ତି ସେ ଟ୍ରେନ୍, ଯେଉଁ ଟ୍ରେନ୍ ଏବେ ଚାଲୁଥିଲା, ଯେଉଁ ଟ୍ରେନ୍ ଭିତରେ ସେ ଥିଲେ, ସେ ଟ୍ରେନ୍ ଏବେ ଷ୍ଟପ୍ ହେଇଯାଇଛି। ଶୀଘ୍ର ଶୀଘ୍ରରେ ସେ ଯେତେ ଶୀଘ୍ର ହେଉଥିଲା ସେ ବଗି ଭିତରୁ ସେ ବାହାରିବାକୁ ଚାହୁଁଥିଲେ। ଯେମିତି ସେ ବାହାରିଛନ୍ତି, ତାଙ୍କ ଆଖି ସାମ୍ନାରେ ସେ ଦେଖନ୍ତି ବହୁତ ସାରା ଏମିତି ଲାଶ, ବହୁତ ସାରା ଏମିତି ଶରୀର ଇସାରାରେ ତାଙ୍କୁ ତାଙ୍କ ପଟକୁ ଡାକୁଛନ୍ତି। ଏସବୁକୁ ଦେଖିକିନା ରୋହିତ ଭାଇ ଏତେ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି, ଏତେ ଡରିଯାଆନ୍ତି ଭିତରୁ, ଯାହାର ସୀମା ନଥିଲା। ରୋହିତ ଭାଇ ବହୁତ ଜୋରେ ସେଠି ଚିଲେଇବାକୁ ଲାଗିଯାଆନ୍ତି, କହିବାକୁ ଲାଗିଯାଆନ୍ତି, ମୁଁ ଯିବିନି ତମ ସାଙ୍ଗରେ, ଯେତେ ଯାହା ବି ହେଇଯାଉ ମୁଁ ତମ ସାଙ୍ଗରେ ଯିବିନି। ଏହା କହିକିନା ସେ ପୁଣି ଥରେ ଟ୍ରେନ୍ ଭିତରେ ଚଢ଼ିଯାଆନ୍ତି ଆଉ ଟ୍ରେନ୍ର ଅପୋଜିଟ୍ ସାଇଡ୍କୁ ସେ ଜମ୍ପ କରି ପକାନ୍ତି। ଯେତେବେଳେ ରୋହିତ ଭାଇ ଜମ୍ପ କରିଲେ, ସେ ଟ୍ରେନ୍ରୁ ପଟରିକୁ ଜମ୍ପ କରିଥିଲେ। କେଜାଣି କେମିତି ତାଙ୍କ ଗୋଡ଼ରେ କିଛି ଛନ୍ଦି ହେବା ଦ୍ୱାରା ତାଙ୍କ ମୁଣ୍ଡରେ ଗୋଟେ କିଛି ମାଡ଼ ବାଜିଯାଏ ଆଉ ସିଏ ସେଇଠି ହିଁ ବେହୋସ ହେଇଯାଆନ୍ତି। ଯେତେବେଳେ ରୋହିତ ଭାଇକୁ ହୋସ୍ ଆସେ, ସକାଳ ହେଇଯାଇଥାଏ ଆଉ ସିଏ ସେଇ ରେଲୱେ ଷ୍ଟେସନ ଝାରସୁଗୁଡା ରେଲୱେ ଷ୍ଟେସନରେ ଥିଲେ ବେହୋସ ଅବସ୍ଥାରେ। ସେ ଉଠନ୍ତି, ଦେଖନ୍ତି ତାଙ୍କ ଚାରିପଟେ ଲୋକ ବୁଲୁଛନ୍ତି, କିନ୍ତୁ ତାଙ୍କୁ କିଏ ନୋଟିସ୍ ବି କରୁନାହାନ୍ତି। ଯେମିତି ସେ ଲୋକମାନଙ୍କ ପାଇଁ ରୋହିତ ଭାଇ ଗୋଟେ ଭିକାରୀ, ଗୋଟେ ଏମିତି ଲୋକ ଯିଏ ଷ୍ଟେସନରେ ଶୁଏ। ରୋହିତ ଭାଇ ନୋଟିସ୍ କରନ୍ତି କି ସେ ଷ୍ଟେସନରେ ଗୋଟେ ଟ୍ରେନ୍ ଠିଆ ହେଇଛି, ଯାହାଦେହରେ କିଛି ଲୋକ ଚଢ଼ୁଛନ୍ତି ତ କିଛି ଲୋକ ଓହ୍ଲଉଛନ୍ତି, କିନ୍ତୁ ରୋହିତ ଭାଇକୁ କିଏ ଦେଖୁ ବି ନାହାନ୍ତି। ଗୋଟେ ଦି ଲୋକ ଦେଖୁଛନ୍ତି, କିନ୍ତୁ ସେମାନଙ୍କୁ ଲାଗୁଛି କି ରୋହିତ ଭାଇ ଗୋଟେ ଭିକାରୀ, ଗୋଟେ ଏମିତି ଲୋକ ଯିଏ ଷ୍ଟେସନରେ ତାର ଆଶ୍ରୟ। ରୋହିତ ଭାଇ ଭାବନ୍ତି ବୋଧେ ସେ କିଛି ସ୍ୱପ୍ନ ଦେଖିଥିଲେ। ଯେଉଁ ସମୟରେ 1:30 ବାଜୁଥିଲା, ରାତି ସମୟ ଥିଲା, ସେ ସମୟରେ ରୋହିତ ଭାଇଙ୍କୁ ନିଦ ଆସିଯାଇଥିଲା ଆଉ ତାଙ୍କ ନିଦରେ ସେ ଗୋଟେ ଏମିତି ସ୍ୱପ୍ନ ଦେଖିଥିଲେ ଯେଉଁ ସ୍ୱପ୍ନରେ ସେ ସବୁ ଘଟଣା ଘଟିଗଲା। କିନ୍ତୁ ସତ କ'ଣ ମିଛ କ'ଣ ସେଇଟା ରୋହିତ ଭାଇ ବି କନଫର୍ମ କହିପାରୁନାହାନ୍ତି। କିନ୍ତୁ ରୋହିତ ଭାଇକୁ ଜଣାନ୍ତି ତାଙ୍କ ସହ ଯାହା ବି ଘଟିଲା, ତାଙ୍କୁ ଏମିତି ଲାଗୁଥିଲା ଯେମିତି ସେ ସବୁ ସତ ହେଇଛି, ସବୁ ତାଙ୍କ ସହ ସତରେ ଘଟିଛି। ବେସିକାଲି ଦେଖିବାକୁ ଗଲେ ରୋହିତ ଭାଇ ସାଙ୍ଗେ ଗୋଟେ ଛାଲାବା ହେଇଥିଲା। ଛାଲାବା ଗୋଟେ ଏମିତି ଏଣ୍ଟିଟି, ସେ ତମ ଲାଇଫରେ ଗୋଟେ ତାର ନିଜର ଦୁନିଆ ଗଢ଼ିଦେବ, ଯୋଉଟାକୁ ଦେଖିକିନା ତମକୁ ଲାଗିବ ସେ ସବୁ କିଛି ସତ। ତମେ ସେ ଗୋଟେ ଲୋକେସନରେ ହିଁ ଠିଆ ହେଇଥିବ, କିନ୍ତୁ ତମକୁ ସିଏ ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନକୁ କେତେବେଳେ ନେଇଯିବ ତମେ ନିଜେ ଜାଣିପାରିବନି। ତମକୁ ଲାଗିବ କି ତମେ ଗୋଟେ ଟ୍ରେନରେ ସଫର କରୁଛ, ଗୋଟେ ଟ୍ରେନରେ ଯିବା ଆସିବା କରୁଛ, କିନ୍ତୁ ତମେ ଗୋଟେ ବେଞ୍ଚରେ ହିଁ ବସିଥିବ। ତାକୁ କୁହାଯାଏ ଛାଲାବା। ଆ ବିଷୟରେ ମୁଁ ବହୁତ ସାରା ଏମିତି ଷ୍ଟୋରି ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ତମେ ଚାହୁଁଛ ତାହେଲେ ମୁଁ ଡିସ୍କ୍ରିପସନରେ ଅଲରେଡ଼ି ଲିଙ୍କ ଦେଇଦେଇଥିବି କିମ୍ବା I ବଟନରେ ତମକୁ ମିଳିଯିବ, ତାକୁ କ୍ଲିକ୍ କରିକି ତମେ ଷ୍ଟୋରି ଶୁଣିପାରିବ, କିମ୍ବା ଚ୍ୟାନେଲରେ ଯାଇକିନା ଯଦି ତମେ ଟିକେ ଖୋଜିବାକୁ ଚେଷ୍ଟା କରିବ ତମକୁ ମିଳିଯିବ। ବହୁତ ସାରା ଏମିତି ଷ୍ଟୋରି ଅଛି ଯାହାକି ଛଲାବା ଉପରେ ଅଛି, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଏ ହରର ଷ୍ଟୋରି ଭଲ ଲାଗିଥିବ। ଏମିତି ହିଁ ଷ୍ଟୋରି ଶୁଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଷ୍ଟୋରି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ସେଟ୍ କରିଦିଅ। ଆଜି ପାଇଁ ଏତିକି ଥିଲା, ରହୁଛି, ଧନ୍ୟବାଦ।